ଦେଖ କେମିତି ଗୋପାଳ ଦାସ ଶ୍ରୀକୃଷ୍ଣ ସାଜିକରି ଆସିକରି ମାରିଲେ କେମିତି ଦେଖ। ଯେମିତି ନବ ଦାସ 7:20ରେ ମଲା ବୋଲିକି ଡିକ୍ଲେୟାର ହେଲା, ମୁଁ ମଟନ ମଗେଇଲି, ମଟନ ରନ୍ଧା ହେଲା ଆମର ଘରେ, ମଟନ ଲୋକ।
ବର୍ତ୍ତମାନ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଏକ ବଡ଼ ଖବର ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମିନତୀ ବହିଦାରଙ୍କ ପ୍ରତିକ୍ରିୟାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳକୁ ମିନତୀ ବହିଦାର କଳିଯୁଗର କୃଷ୍ଣ ବୋଲି ସମ୍ବୋଧନ କରିଛନ୍ତି ଏବଂ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁରେ ସେ ମଟନ ଭୋଜି ବାଣ୍ଟିଥିବା କଥା ମିନତୀ ବହିଦାର ନିଜେ ପ୍ରକାଶ କରିଛନ୍ତି। ବିଜେଡି ନେତ୍ରୀ ମିନତୀ ବହିଦାର ଗତକାଲି ଏକ ସାଂଘାତିକ ବୟାନ ଦେଇଛନ୍ତି। ନବ ଦାସଙ୍କ ମୃତ୍ୟୁ ତାଙ୍କୁ ଦୁଃଖ ଦେଇନି ବୋଲି ସେ ସିଧାସଳଖ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଏଥିପାଇଁ କୁଆଡ଼େ ବହୁତ ଖୁସି ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଗୋପାଳକୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ନବ ଦାସ କୁଆଡ଼େ ତାଙ୍କ ଭାଇଙ୍କୁ ହତ୍ୟା କରିଥିବା ସେ ଅଭିଯୋଗ ଆଣିଥିଲେ। 2004 ମସିହାରେ ଝାରସୁଗୁଡ଼ାଠାରେ ତାଙ୍କ ଭାଇ ବିଧାନ ବୋମା ମାଡ଼ରେ ମୃତ୍ୟୁବରଣ କରିଥିଲେ। ଆଉ ଏହାପରେ ଗୋପାଳ ତାଙ୍କୁ ଗୁଳି କରି ଯେତେବେଳେ ନବ ଦାସଙ୍କୁ ହତ୍ୟା କରିଥିଲେ, ସେତେବେଳେ ମିନତୀଙ୍କ ଘରେ ଖେଳି ଯାଇଥିଲା ଖୁସିର ଲହରୀ। ଭାଇଙ୍କ ଆତ୍ମାକୁ ଶାନ୍ତି ମିଳିଥିବାରୁ ମିନତୀ ମଟନ ଭୋଜି ଦେଇଛନ୍ତି ଆଉ ନବଙ୍କ ମୃତ୍ୟୁକୁ ସେଲିବ୍ରେସନ କରିଛନ୍ତି।